ଇଏ ହେଉଛନ୍ତି ପବିତ୍ର ଶ୍ୱେତଗଙ୍ଗା। ଶ୍ରୀକ୍ଷେତ୍ରରେ କଳ୍ପବଟ ଏବଂ ମହୋଦଧି ମଧ୍ୟରେ ଯେଉଁ ପରମ ପାବନ ମୁକ୍ତିପଦ କ୍ଷେତ୍ର ଅଛନ୍ତି, ତନ୍ମଧ୍ୟରେ ଏ ଶ୍ୱେତଗଙ୍ଗାଙ୍କର ଅବସ୍ଥିତି। ବାଲି ସାହିରେ ଆପଣମାନେ ବର୍ତ୍ତମାନ ସମୟରେ ଶ୍ୱେତଗଙ୍ଗାଙ୍କୁ ଦର୍ଶନ କରିପାରିବେ, ସ୍ନାନ କରିପାରିବେ ଶ୍ୱେତଗଙ୍ଗାଙ୍କର ପବିତ୍ର ଜଳରେ। ତେବେ ପୁରାଣରେ କଥା ଆସେ ଶ୍ୱେତ ନାମକ ଜଣେ ଅପୂର୍ବ ବିଷ୍ଣୁ ଭକ୍ତ ରଜାଙ୍କର, ଯିଏ ଭଗବାନଙ୍କୁ ନିଜସ୍ୱ ସର୍ବସ୍ୱ ଅର୍ପଣ କରି ତାଙ୍କ ପ୍ରେମରେ ସମର୍ପିତ ହୋଇ ଜୀବନଯାପନ କରୁଥିଲେ। ତାଙ୍କରି ରାଜ୍ୟରେ ଜଣେ ଅପୂର୍ବ ମୁନି, ଯାହାଙ୍କର ପୁତ୍ରହାନି ଘଟିଲା, ସେଇ ତପସ୍ୱୀ ଜଣକ ରଜାଙ୍କ ପାଖରେ ଦୁଃଖ ଜଣେଇଲେ। ରଜା ଶ୍ୱେତ ନିଜେ ଭଗବାନଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ତାଙ୍କଠାରୁ ତାଙ୍କର ସେଇ ପୁତ୍ରକୁ ଫେରେଇ ଆଣିଥିଲେ। ପୁନର୍ଜୀବନ ଦେଇପାରିଲା ଭଳି କ୍ଷମତା ଯେଉଁ ରଜାଙ୍କ ପାଖରେ ଅଛି, ଯେଉଁ କ୍ଷେତ୍ରରେ ବସି ସେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଥିଲେ, ସେହି କ୍ଷେତ୍ର ହେଉଛି ଏଇ କ୍ଷେତ୍ର। ଭଗବାନଙ୍କ ପାଖରେ ଏହି ପରମ ବୈଷ୍ଣବ ଶ୍ୱେତ ରଜା ପ୍ରାର୍ଥନା କଲେ, ମୋର ଜୀବନରେ କୌଣସି ଅଭିଳାଷ ନାହିଁ, ମୋତେ ମୁକ୍ତି ପ୍ରଦାନ କରନ୍ତୁ, ମୁଁ ପ୍ରତ୍ୟେକ ଦିନ ପ୍ରତି ସମୟରେ ଆପଣଙ୍କୁ ଭଜନ କରିପାରିବି, ଏତିକି ଆପଣଙ୍କର କୃପା ହେଉ। ଭଗବାନ କୃପା କରି ତାଙ୍କୁ ଏହି ସ୍ଥାନ ଦେଇଥିଲେ ଏବଂ ଏହି ସ୍ଥାନରେ ଅପୂର୍ବ ଶ୍ୱେତଗଙ୍ଗା ପ୍ରକଟ ହୋଇଥିଲେ। ଭଗବାନଙ୍କ ନିର୍ଦ୍ଦେଶରେ ବା ଇଚ୍ଛାରେ ଏଇଥିରେ ସ୍ନାନ କରି ଏଇ ନିକଟରେ ଅବସ୍ଥିତ ଭଗବାନଙ୍କର ମାଧବ ବିଗ୍ରହ, ଶ୍ୱେତ ମାଧବ, ମତ୍ସ୍ୟ ମାଧବ, ତାଙ୍କର ଉପାସନା କଲେ ତତ୍କ୍ଷଣାତ୍ ସାରୂପ୍ୟ, ସାଯୁଜ୍ୟ, ସାମୀପ୍ୟ, ସାଲୋକ୍ୟ, ସାର୍ଷ୍ଟି ସମସ୍ତ ପ୍ରକାରର ମୁକ୍ତି ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରୁଥିବା ତଳୁଛ ମହାପାତ୍ର ଶ୍ୱେତଗଙ୍ଗାରେ ସ୍ନାନ କରୁଥିଲା ବେଳେ ମନେ ମନେ ଚିନ୍ତା କଲେ ଗଙ୍ଗା ସ୍ନାନର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ, ଶ୍ୱେତଗଙ୍ଗାରେ ବୁଡ଼ ପକେଇଲେ, ଯାଇ ଉଠିଲେ କଲିକତାରେ ଗଙ୍ଗା ନଦୀ ତଟରେ। ସେଠି ସେନବଂଶର ରଜା ସୁରସେନ ଶାସନ କରୁଥିଲେ। ଏକଥାକୁ ସେ ବିଶ୍ୱାସ କଲେ ନାହିଁ। ସେ କ୍ଷେତ୍ରରେ ସେ ଗୋଟିଏ ବ୍ରାହ୍ମଣୀକୁ ବିବାହ କରି କିଛି ଦିନ ମଧ୍ୟ ସେଠି ବାସ କଲେ। କିଛି ଦିନ ଉତ୍ତାରେ ଶ୍ରୀକ୍ଷେତ୍ରକୁ ଫେରିଲେ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ ଆଶ୍ଚର୍ଯ୍ୟାନ୍ୱିତ କଥାକୁ ଗଜପତି ମହାରାଜଙ୍କ ଆଗରେ କହିଲେ। ମହାରାଜ ସହଜରେ ବିଶ୍ୱାସ କଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସୁରସେନ ରଜା ପତ୍ର ଲେଖି ଘଟଣା ଘଟିଥିବାର ସତ୍ୟତାକୁ ପ୍ରମାଣିତ କଲେ। ଗଜପତି ମହାରାଜ କଥାକୁ ସିନା ସ୍ୱୀକାର କଲେ, କିନ୍ତୁ ତାଙ୍କର ଦ୍ୱିତୀୟ ପତ୍ନୀର ଗର୍ଭରୁ ଉଦ୍ଭବ ହୋଇଥିବା ସନ୍ତାନମାନଙ୍କୁ ସେବା ଦେବା ପାଇଁ ନାହିଁ କଲେ। ଗୋଟିଏ ନୂତନ ପରମ୍ପରା ସୃଷ୍ଟି ହେଲା ତୀର୍ଥରକ୍ଷାର। କହିଲେ ତୁମର ସନ୍ତାନମାନେ ତୀର୍ଥରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ। ଅମାବାସ୍ୟା ନାରାୟଣ ବିଜେ କରୁଥିଲା ବେଳେ ସେମାନେ ନାରାୟଣଙ୍କୁ ବନ୍ଦାପନା କରିବେ, ପଙ୍କ୍ତି ଭୋଗ ଲଗାଇବେ। ଏମିତି ଏକ କଥା ଦାଢ଼ତା ଭକ୍ତିରେ ପ୍ରଚଳିତ ଅଛି। ଶ୍ୱେତଗଙ୍ଗା ନିକଟସ୍ଥ ଉପବନରେ ଆପଣମାନେ ଦର୍ଶନ କରିବେ ମୁକ୍ତିଶିଳା। ଆପଣ ଯେମିତି 22 ପାହାଚରେ ପ୍ରବେଶ କଲାବେଳେ ଯମଶିଳାଙ୍କୁ ପ୍ରତ୍ୟକ୍ଷ କରୁଛନ୍ତି, ଯାହାଙ୍କୁ ସ୍ପର୍ଶ କଲେ ଯମଦଣ୍ଡ ଲାଗେ ନା, ମୁକ୍ତିଶିଳା ମଧ୍ୟ ଏଇ ସାଗର ଆଉ ବଟ ମଧ୍ୟରେ, ବଟସାଗର କ୍ଷେତ୍ର ମଧ୍ୟରେ ଅପୂର୍ବ ମହତ୍ତ୍ୱ ବହନ କରିଛନ୍ତି। କୌଣସି ଜୀବ, କୌଣସି ପ୍ରାଣୀ, କୌଣସି ମନୁଷ୍ୟ ଯଦି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ତାର ପିଣ୍ଡରୁ ପ୍ରାଣ ଛାଡ଼ୁନାହିଁ, ଖୁବ୍ କଷ୍ଟ ପାଇଲାଣି, ତେବେ ଆସିବେ, ଉଗ୍ରେଶ୍ୱର ଭୈରବ ଏ ନିକଟରେ ଅଛନ୍ତି, ତାଙ୍କୁ ଟିକେ ପ୍ରାର୍ଥନା କରିବେ, ମୁକ୍ତିଶିଳାରୁ ଟିକେ ଜଳ ନେବେ ଆଉ ତା ତୁଣ୍ଡରେ ଦେବେ, ସକଳ ପାପ ତାର ଧୋଇ ହେଇଯିବ ଆଉ ସେ ଅଚିରେ ଭଗବତ ପ୍ରାପ୍ତି ହେବ। ଏଇ ବିଶ୍ୱାସ ଏଇ କ୍ଷେତ୍ରରେ ରହିଛି। ତେଣୁ ଶ୍ୱେତଗଙ୍ଗାଙ୍କୁ ଦର୍ଶନ କରିବାକୁ ଆସିଲେ, ଶ୍ୱେତଗଙ୍ଗାରେ ସ୍ନାନ କଲେ ମୁକ୍ତିଶିଳା ଦର୍ଶନ ମଧ୍ୟ କରିବେ, ଅଶେଷ ପୁଣ୍ୟ ଲାଭ କରିବେ।
ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ।
ପରମ ପାବନ ପୁରୁଷୋତ୍ତମ ଧାମରେ ପଞ୍ଚତୀର୍ଥ ବୁଲିଲେ, ଭିନ୍ନ ଭିନ୍ନ ତୀର୍ଥରେ ମହାପ୍ରଭୁଙ୍କର କେଉଁ କେଉଁ କରୁଣା କିଭଳି ବାଣ୍ଟି ହେଇ ରହିଛି, ଆମେ ଜାଣିବା ପାଇଁ ଚେଷ୍ଟା କଲେ। ସର୍ବତ୍ର ଶ୍ରୀଜଗନ୍ନାଥରେ ବୁଲିଯିବା ଆଉ ଗୋଟିଏ ନୂଆ ସ୍ଥାନକୁ, ଯେଉଁଠି ମହାପ୍ରଭୁଙ୍କର ଲୀଳା ଆମ ପାଇଁ ଅପେକ୍ଷା କରିଛି ଅନେକ ଆଶୀର୍ବାଦ ନେଇ।